ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲାଗୁଡ଼ିକର ଖବର, ଜିଲ୍ଲା ରିପୋର୍ଟ। ଗଞ୍ଜାମ ବୁଗୁଡ଼ା ଥାନା ବାଘୁଆ ଜଙ୍ଗଲରେ ଏନକାଉଣ୍ଟର ହୋଇଛି। ପୋଲିସ ଗୁଳିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛି। ମୃତକ ହେଲେ ଶ୍ରୀକାନ୍ତ ରଣା, ତାଙ୍କ ଘର ଭୁବନେଶ୍ୱର ଭରତପୁର ଅଞ୍ଚଳରେ ବୋଲି ଜଣାପଡ଼ିଛି। ତେବେ ସେହିପରି ଅନ୍ୟ ଜଣେ ଗୁରୁତର ହେଲେ ଭଞ୍ଜନଗର ଅଞ୍ଚଳର ଗୌରୀଶଙ୍କର ସ୍ୱାଇଁ। ଗୁରୁତର ଅବସ୍ଥାରେ ତାଙ୍କୁ ବ୍ରହ୍ମପୁର ଏମକେସିଜିରେ ଭର୍ତ୍ତି କରାଯାଇଛି। ତେବେ ଯେଉଁଭଳି ଭାବରେ ବ୍ରହ୍ମପୁର ଏମକେସିଜିରେ ତାଙ୍କୁ ଭର୍ତ୍ତି କରାଯାଇଛି, ଉଭୟ ଶ୍ରୀକାନ୍ତ ଏବଂ ଗୌରୀଶଙ୍କର ମାଣିତରା ବ୍ୟାଙ୍କ ଡକାୟତିରେ ସମ୍ପୃକ୍ତ ଥିବା ସୂଚନା ମିଳିଛି। ସେମାନଙ୍କଠାରୁ ବାଇକ୍, ଦୁଇଟି ପିସ୍ତଲ, ବୋମା ଏବଂ ଖଣ୍ଡା ଜବତ କରିଛି ପୋଲିସ। ଆଜି ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍। ସାରା ଦେଶରୁ ପ୍ରାୟ 14 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ବେଳେ ରାଜ୍ୟରୁ ଅଛନ୍ତି 30,000 ପରୀକ୍ଷାର୍ଥୀ। ଏମବିବିଏସ୍, ବିଡିଏସ୍, ହୋମିଓପାଥି, ନେଚୁରୋପାଥି କଲେଜରେ ନାମ ଲେଖାଇବାକୁ ପରୀକ୍ଷା ହେବ। ଏଥିପାଇଁ ରାଜ୍ୟରେ କଟକ, ଭୁବନେଶ୍ୱର, ଅନୁଗୁଳ, ସମ୍ବଲପୁର, ରାଉରକେଲା, ବାଲେଶ୍ୱର, ବ୍ରହ୍ମପୁରରେ ହୋଇଛି ପରୀକ୍ଷା କେନ୍ଦ୍ର। ଦିନ 10ଟାରୁ 1 ପର୍ଯ୍ୟନ୍ତ ହେବ ପରୀକ୍ଷା। ସକାଳ 7:30 ସୁଦ୍ଧା ଛାତ୍ରଛାତ୍ରୀଙ୍କୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବାକୁ ନିର୍ଦ୍ଦେଶ ଦିଆଯାଇଛି। ସିବିଏସ୍ଇ ଦ୍ୱାରା ଜାରି ପରିଚୟ ପତ୍ର ଏବଂ ଫଟୋ ବ୍ୟତୀତ ଅନ୍ୟ କୌଣସି ଜିନିଷ ପରୀକ୍ଷା କେନ୍ଦ୍ରକୁ ନେବାକୁ ବାରଣ କରାଯାଇଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ହୋମିଓପାଥିକ, ଆୟୁର୍ବେଦିକ, ନେଚୁରୋପାଥି, ଯୋଗରେ ନାମ ଲେଖାଇବାକୁ ମଧ୍ୟ ନିଟ୍ ପ୍ରବେଶିକା ପରୀକ୍ଷା ହେବାକୁ ପଡ଼ିବ। ତେବେ ଜୁନ୍ 5 ତାରିଖରେ ପ୍ରକାଶ ପାଇବ ନିଟ୍ ପରୀକ୍ଷା ଫଳ।
ଏହାର ସମୟ ହେଉଛି 10ଟାରୁ 1। ଆଉ ପରୀକ୍ଷା ହଲ୍ ଭିତରକୁ କିମ୍ବା ପରୀକ୍ଷା ସେଣ୍ଟର ଭିତରକୁ ଏଲାଉ କରିବେ ଅଢ଼େଇ ଘଣ୍ଟା ପୂର୍ବରୁ। 7:30ରୁ ପରୀକ୍ଷା ସେଣ୍ଟରରେ ପିଲାମାନେ ଏଣ୍ଟ୍ରି କରିପାରିବେ। ସେମାନେ ଏକ୍ଜାମ୍ ହଲ୍ ଭିତରକୁ କୌଣସି ପ୍ରକାରର ଇଲେକ୍ଟ୍ରୋନିକ୍ ଜିନିଷ ନେଇପାରିବେନି। ଇଭିନ୍ ପେନ୍ ମଧ୍ୟ ତାଙ୍କୁ ସେଇଠି ସପ୍ଲାଏ କରାହେବ। କେବଳ ଆଡ଼ମିଟ୍ କାର୍ଡ଼ ଧରିକି ଯାଇଥିବେ।
ଏଥର ଏକ୍ସପେକ୍ଟେସନ୍ସ ଟିକେ ବେଟର୍ ଅଛି। ଦେଖାଯାଉ, କ୍ୱେଶ୍ଚନ୍ ପେପର୍ ଦେଖି ଜଣାପଡ଼ିବ, because competition ବହୁତ ହାଇ ଅଛି ଆଉ ସେମିତି କିଛି ପ୍ରେଡ଼ିକ୍ସନ୍ କରିହେବନି, but still I am hopeful କି ଦେଖାଯାଉ ଏଥରକ ଏକ୍ଜାମ୍।
କଟକ ମଧୁପାଟଣା ଥାନା ନିକଟରୁ ଜଣେ ମହିଳାଙ୍କ ଠାରୁ 6 ଲକ୍ଷ ଟଙ୍କା ଲୁଟ୍ର ଅଭିଯୋଗ। ଏନେଇ ମଧୁପାଟଣା ଥାନାରେ ଲିଖିତ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଅଭିଯୋଗ ମୁତାବକ ଜଗତସିଂହପୁର ଜିଲ୍ଲାର ଏହି ମହିଳା ଜଣକ ଲିଙ୍କ ରୋଡ ଏସ୍ବିଆଇରୁ 6 ଲକ୍ଷ ଟଙ୍କା ଉଠାଇ ନିଜର ସମ୍ପର୍କୀୟଙ୍କ ସହ ବାଇକ୍ରେ ମଧୁପାଟଣା ଆଡ଼କୁ ଆସୁଥିଲେ। ଏ ସମୟରେ ଅନ୍ୟ ଏକ ବାଇକ୍ରେ ଆସୁଥିବା ଦୁଇ ଜଣ ଯୁବକ ତାଙ୍କ ଟଙ୍କା ବ୍ୟାଗକୁ ଛଡ଼ାଇ ନେଇ ଚମ୍ପଟ ମାରିଥିଲେ। ଅଭିଯୋଗ ପାଇବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ସମ୍ବଲପୁରରେ ଲଜ୍ଜା। ସମ୍ବଲପୁର ଶାସନ ଥାନା ଅଞ୍ଚଳରେ ନାବାଳିକାକୁ ଗଣଦୁଷ୍କର୍ମର ଅଭିଯୋଗ। ନବମ ଶ୍ରେଣୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଜଣେ ନାବାଳକ ସମେତ 6 ଅଭିଯୁକ୍ତଙ୍କୁ ଗିରଫ କରିଛି ଶାସନ ଥାନା ପୋଲିସ। ନାବାଳିକା ଅଭିଯୁକ୍ତମାନଙ୍କର ଡାକ୍ତରୀ ମାଇନା କରାଯାଇଛି। ଶାସନ ଥାନାରେ ପକ୍ସୋ ଆକ୍ଟରେ ରୁଜୁ ହୋଇଛି ମାମଲା। ଜଣେ ଡିଏସ୍ପି ପାହ୍ୟାର ପୋଲିସ ଅଧିକାରୀ ଘଟଣାର ତଦନ୍ତ କରିବେ ବୋଲି ସମ୍ବଲପୁର ଏସ୍ପି ସୂଚନା ଦେଇଛନ୍ତି।
Total 6 people total arrest ହେଇଛନ୍ତି, ତା ଭିତରୁ ଜଣେ ଜୁଭେନାଇଲ୍ ଅଛନ୍ତି and we have started investigation into the case and ଯେଉଁ ମୁଦ୍ଦାମାନେ ଅଛନ୍ତି ତାଙ୍କର କୋର୍ଟ ଚାଲାଣ କରାଯାଉଛି and we have transferred the case to IUCAW and ତାର proper investigation.
ପୁଣି ବଢ଼ିଲା ତାତି। ଶନିବାରଠାରୁ ସାରା ରାଜ୍ୟରେ ବଢ଼ିଛି ତାତି। କାଳବୈଶାଖୀ ବର୍ଷା ଯୋଗୁଁ ଗତ କିଛିଦିନ ଧରି ତାତିର ପ୍ରଭାବ କମ୍ ଥିଲା, କିନ୍ତୁ ଗତକାଲିଠାରୁ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି 40 ଡିଗ୍ରୀ ଉପରେ ରହିଛି। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଏହି ସମୟ ମଧ୍ୟରେ କେତେକ ସ୍ଥାନରେ କାଳବୈଶାଖୀ ବର୍ଷା ହୋଇପାରେ। ଅନ୍ୟପଟେ 11 ତାରିଖ ପରେ ତାତି କମିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଆସନ୍ତା ସପ୍ତାହେ ଧରି ରାଜ୍ୟରେ ବଢ଼ିବ ତାତି। ବିଶେଷ କରି ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପାରଦ 43 ଡିଗ୍ରୀ ଛୁଇଁପାରେ। ସେହିପରି ଉତ୍ତର, ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ପାରଦ 40ରୁ 42 ଡିଗ୍ରୀ ମଧ୍ୟରେ ରହିପାରେ। କିଛି ଦିନର ନୀରବତା ପରେ ଗଞ୍ଜାମ ଜିଲ୍ଲାରେ ପୁଣି ଦେଖିବାକୁ ମିଳିଛି ଅଜଣା ଜନ୍ତୁ ଆତଙ୍କ। ଅଜଣା ଜନ୍ତୁ ଆକ୍ରମଣରେ ସାନଖେମୁଣ୍ଡି ବ୍ଲକ ସାହସପୁର ଗାଁରେ 4ଟି ମେଣ୍ଢା ମୃତ୍ୟୁ ହୋଇଛି ଏବଂ 9ଟି ମେଣ୍ଢା ଗୁରୁତର ଭାବେ ଖଣ୍ଡିଆ ଖାବରା ହୋଇପଡ଼ିଛନ୍ତି। ସାହସପୁର ଗାଁର ଏ କୁରେଶ ପାତ୍ରଙ୍କୁ ଗୁହାଳରେ ଥିବା 50ଟି ମେଣ୍ଢା ମଧ୍ୟରୁ 4ଟି ମେଣ୍ଢାଙ୍କୁ ଅଜଣା ଜନ୍ତୁ ମାରି ସେମାନଙ୍କ କଲିଜା ନେଇଯାଇଛି। ଦିଗପହଣ୍ଡି ବନ ବିଭାଗକୁ ଖବର ଦେବା ପରେ ସେମାନେ ଘଟଣାସ୍ଥଳ ପରିଦର୍ଶନ କରି ତଦନ୍ତ କରିଛନ୍ତି। ଏହାସହ ପାଟପୁର ପଶୁ ଚିକିତ୍ସାଳୟର ଏକ ଡାକ୍ତରୀ ଟିମ୍ ମୃତ ମେଣ୍ଢାଙ୍କ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଅଜଣା ଜନ୍ତୁ ନୁହେଁ ବରଂ ଜଙ୍ଗଲୀ ଗଧିଆ ହିଁ ଏହି ପ୍ରକାର ଆକ୍ରମଣ କରିଛି ବୋଲି କହିଛନ୍ତି ଖଣ୍ଡୀୟ ବନ ଅଧିକାରୀ। ତେବେ ଜଙ୍ଗଲୀ ଗଧିଆକୁ ଯଥାଶୀଘ୍ର କାବୁ କରିବା ପାଇଁ ବନ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆମର ଯେଉଁ ଲୋକାଲ କିଛି ଜନ୍ତୁ ଅଛନ୍ତି, ଯେଉଁ ୱାଇଲ୍ଡ ଆନିମଲ୍ସ ଅଛନ୍ତି, ତା ଭିତରୁ ଆମେ ଯାହାକୁ ଉଲ୍ଫ କହୁ, ଗଧିଆ ବାଘ, ସେଇମାନେ ହିଁ ଆଟାକ୍ କରିଛନ୍ତି। ଆଉ ସେମାନଙ୍କ ଦ୍ୱାରା ଚାରିଟି ମେଣ୍ଢାଙ୍କର ମୃତ୍ୟୁ ହେଇଛି। ଆଉ ବିଶେଷ କରି ସେମାନଙ୍କର ବର୍ତ୍ତମାନ ପୋଷ୍ଟମର୍ଟମ ଚାଲିଛି। ପୋଷ୍ଟମର୍ଟମ ପରେ ସବିଶେଷ ତଥ୍ୟ ମଧ୍ୟ ଜଣାପଡ଼ିବ। 9ଟି ଛେଳି ଆହତ ମଧ୍ୟ ହେଇଛନ୍ତି।
ଚାଷୀଙ୍କୁ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବୀମା ଟଙ୍କା ପ୍ରଦାନ ଅବହେଳା ପ୍ରତିବାଦରେ ଆନ୍ଦୋଳନ କରାଯାଇଥିଲା। ବରଗଡ଼ ପଦ୍ମପୁର ଉପଖଣ୍ଡ କୃଷକ ବିକାଶ ମଞ୍ଚ ଏବଂ ଚାଷୀ ସଂଗଠନ ସମନ୍ୱୟ ସମିତି ପକ୍ଷରୁ ବରଗଡ଼ ଏଡିଏମ୍କୁ ଘେରାଉ କରାଯାଇଥିଲା। ଏଡିଏମ୍ ତପିରାମ ମାଝୀ ସମ୍ପୃକ୍ତ କମ୍ପାନୀ ଅଧିକାରୀଙ୍କ ସହିତ ଆଲୋଚନା କରିବା ପରେ ଚାଷୀମାନଙ୍କ ସହ ଆଲୋଚନା କରିଥିଲେ। ସେପଟେ ଆସନ୍ତା 31 ତାରିଖ ସୁଦ୍ଧା ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ବୀମା ସହାୟତା ଅର୍ଥ ପ୍ରଦାନ କରାଯିବ ବୋଲି ବୀମା କମ୍ପାନୀ ଅଧିକାରୀ ପ୍ରତିଶ୍ରୁତି ଦେଇଥିବା ବିଷୟ ଏଡିଏମ୍ କହିବା ପରେ ଚାଷୀମାନେ ଘେରାଉରୁ ଓହରିଥିଲେ। ଆସନ୍ତା 4 ଦିନ ମଧ୍ୟରେ ବୀମା ଟଙ୍କା ପ୍ରଦାନ ନ କଲେ ଚାଷୀମାନେ ବୀମା କମ୍ପାନୀ ଅଫିସରେ ତାଲା ପକାଇବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି।
ଜିଲ୍ଲାପାଳଙ୍କୁ ଦେବୁ, ସେ ବି ବର୍ତ୍ତମାନ ଭିଡ଼ିଓ କନଫରେନ୍ସରେ ଅଛନ୍ତି। ଅତିରିକ୍ତ ଜିଲ୍ଲାପାଳ ଏଡିଏମ୍। ଆମେ ଯେଉଁ ଜିନିଷଟା ଡିମାଣ୍ଡ କରୁଥିଲୁ 5 ତାରିଖରେ ଦେବା ପାଇଁ, ସେଇ ଜିନିଷଟା ଯଦି ଏଇ 2-3 ଦିନ ଭିତରେ କିଛି ସମାଧାନ ନ ହୁଏ, ପୁଣି ରାଜରାସ୍ତାକୁ ଓହ୍ଲାଇବୁ।
କିନ୍ତୁ ଆମେ ଆଜି ଯେ ବୀମା କମ୍ପାନୀନୁ କ୍ଲେମ୍ ରିପୋର୍ଟ ନେବାର୍ ଲାଗି ହିଁ ଆସିଥିଲୁ, ଆର୍ ସେ ରିପୋର୍ଟ ଯେହେତୁ ଆଜି ନିର୍ଦ୍ଧାରିତ ତାରିଖରେ ଆମକୁ ନାଇଁ ମିଲି, ଆମେ ଆଜି ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଆମର ନୋଟିସ୍ ଦେଇକରି ଯାଉଛୁଁ, ଆରକ୍ଷୀ ଅଧୀକ୍ଷକଙ୍କୁ ବି ନୋଟିସ୍ ଦେଇକରି ଯାଉଛୁଁ ଯେ ଏଟ୍ ଏନି ମୋମେଣ୍ଟ, ଯେକୌଣସି ମୁହୂର୍ତ୍ତରେ ଯେକୌଣସି ପ୍ରକାର ଆନ୍ଦୋଳନ କରବାର୍ ଲାଗି ଆମେ ପ୍ରସ୍ତୁତ ଅଛୁ।
ତାଙ୍କର ସେ ବୀମା କମ୍ପାନୀର ତାଙ୍କ ରିଜନାଲ ମ୍ୟାନେଜର ଯେଉଁ ଅଛନ୍ତି, ତାଙ୍କ ସହିତ ମୁଁ ଏବେ ଫୋନରେ କଥା ହେଉଥିଲି। ସେ ମୋତେ ଯାହା ଇନଫର୍ମେସନ୍ ଦେଉଥିଲେ, ଆସନ୍ତା ଏଇ ମାସ 31 ସୁଦ୍ଧା ତାଙ୍କର ପେମେଣ୍ଟଟା ସେମାନେ ଦେବେ ବୋଲିକରି ପ୍ରାୟ ଚୂଡ଼ାନ୍ତ ପ୍ରକ୍ରିୟାରେ ତାଙ୍କର ଶେଷ ହେଇଯାଇଛି। 31 ତାରିଖ ସୁଦ୍ଧା ସେମାନେ ପେମେଣ୍ଟ କରିବେ ବୋଲି ସେମାନେ କହୁଛନ୍ତି।
ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ପୂଜାରୀପାଲି ଅଙ୍ଗନଦୀରେ ବୃହତ ଜଳସେଚନ ପ୍ରକଳ୍ପ ପ୍ରସ୍ତାବକୁ ଲଖମରା ପଞ୍ଚାୟତବାସୀଙ୍କ ବିରୋଧ। ଏ ପ୍ରକଳ୍ପ ନିର୍ମାଣ କରାଗଲେ ଅଞ୍ଚଳର 32ଟି ଗାଁର 6228ଟି ପରିବାର 30,000 ଲୋକ ବିସ୍ଥାପିତ ହେବାକୁ ବାଧ୍ୟ ହେବେ। ତେଣୁ ବିସ୍ଥାପନ ପରିବର୍ତ୍ତେ ଅଞ୍ଚଳବାସୀଙ୍କୁ ଇଚ୍ଛା ମୃତ୍ୟୁ ପ୍ରଦାନ କରାଯାଉ ବୋଲି ଉଲ୍ଲେଖ କରି ରାଷ୍ଟ୍ରପତିଙ୍କୁ ଚିଠି ପଠାଇଛନ୍ତି ଅଞ୍ଚଳ ଲୋକେ। ଶନିବାର ଦିନ ମଧ୍ୟାହ୍ନରେ ପଦ୍ମପୁର ଉପଖଣ୍ଡ ଲଖମରା ପଞ୍ଚାୟତ ବାସିନ୍ଦା ବରଗଡ଼ ମୁଖ୍ୟ ଡାକଘର ବାକ୍ସରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଚିଠି ପୋଷ୍ଟ କରିଛନ୍ତି। ସେପଟେ ଇଚ୍ଛା ମୃତ୍ୟୁ ସମ୍ପର୍କରେ ପ୍ରଶାସନ ପାଖରେ ଖବର ନଥିବା ଏବଂ ଏ ଘଟଣାର ତଦନ୍ତ କରି ବିହିତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବରଗଡ଼ ଏଡିଏମ୍। ପଦ୍ମପୁର ସହରଠାରୁ 15 କିଲୋମିଟର ଦୂରରେ ଥିବା ପୂଜାରୀପାଲି ଅଙ୍ଗନଦୀରେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ରାଜ୍ୟ ସରକାର ବୃହତ ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ କରିବା ପାଇଁ 3 ଦଶନ୍ଧି ଧରି ପ୍ରସ୍ତାବ ରହିଛି। ପ୍ରକଳ୍ପ କାର୍ଯ୍ୟକାରୀ ହେଲେ 3912.67 ଏକର ଘରୋଇ ଜମି, 212.35 ହେକ୍ଟର ଜଙ୍ଗଲ ଜମି ଏବଂ 974.98 ହେକ୍ଟର ଅନ୍ୟ କିସମର ଜମି ଜଳମଗ୍ନ ହେବ।
ଯେକୌଣସି ଗୋଟିଏ ବଡ଼ ଧରଣର ଆପଣଙ୍କର ଯଦି ଗୋଟେ ପ୍ରୋଜେକ୍ଟ ତିଆରି ହେଉଛି, ନିଶ୍ଚିତ ଭାବରେ ବିସ୍ଥାପିତ ସେଇଟା ଗୋଟେ ସମସ୍ୟା ଅଛି। କିନ୍ତୁ ବିସ୍ଥାପିତ ହେଲା ପରେ ମଧ୍ୟ ସେମାନଙ୍କୁ କିପରି ଭାବରେ ତାଙ୍କ ରିହାବିଲିଟେସନ୍ କରାଯାଇପାରିବ, ସେଇଟା କଲା ପରେ ଯେ ହିଁ ବିସ୍ଥାପିତ ହେବେ। ଏମିତି ନୁହେଁ ଯେ ଆପଣଙ୍କ ସେଠି ଗୋଟେ ପ୍ରୋଜେକ୍ଟ ହେବ, ସେ ପ୍ରୋଜେକ୍ଟର ଯେତିକି ବି ଲୋକ ବିସ୍ଥାପିତ ହେବେ ସେମାନଙ୍କୁ ଘୋଡ଼େଇ ଦିଆଯିବନି। ଯାହା ବି କରାଯିବ ଆବଶ୍ୟକ ଅନୁଯାୟୀ ଯାହା ବି କରାଯିବ ସରକାରଙ୍କର ଭାଷାରେ, ସରକାର ପ୍ରୋସିଜିଅର, ସେଇଟା ନିଶ୍ଚିତ ଭାବରେ କରାଯାଇ କରାହେବ।
ଆଜ୍ଞା, ବିସ୍ଥାପନ ଅପେକ୍ଷା ମରିଯିବାରଟା ଭଲ, ସେଥିଲାଗି ଆମେ ଇଚ୍ଛା ମୃତ୍ୟୁ ପାଇଁ ଆଦେଶ ମାଗୁଛୁ। ନାଇଁ, ବିସ୍ଥାପନ ନି ହେବାର୍ ତେଲ ବିସ୍ଥାପନ ସେ କରବାର୍ ଲାଗି ଯାଉଛନ୍।
ସରକାର ଯେନ୍ ପ୍ରତିଶ୍ରୁତି ଦେଇସି ସେଟା ପାଳନ ନାଇଁ କରାଯାଏ, ଲୋକମାନଙ୍କର ସମସ୍ୟା ବଢ଼ି ଯାଏସି। ସେ ସମସ୍ୟା ଭିତରେ ଉବୁଜୁଡ଼ ହେବା ଅପେକ୍ଷା ମୃତ୍ୟୁ ଶ୍ରେୟସ୍କର ଭାବିଛୁ। ସେଥିଲାଗି ଆମେ ରାଷ୍ଟ୍ରପତି ରାମନାଥ କୋବିନ୍ଦକୁ ଆପ୍ଲାଏ କରିଛୁ, ଏ ବିସ୍ଥାପନ ଅପେକ୍ଷା ମରିଯିବାଟା ଶ୍ରେୟସ୍କର ହୁଏ।
ଭଦ୍ରକ ଜିଲ୍ଲା ଧାମନଗର ତହସିଲ କାସିମପୁରରେ ସରକାରୀ ଜମିକୁ ଜବରଦଖଲ ଅଭିଯୋଗ। ଗାଁରେ ଥିବା ଏକମାତ୍ର ସରକାରୀ ସ୍ଥାନକୁ ଗ୍ରାମର ଜଣେ ପ୍ରଭାବଶାଳୀ ବ୍ୟକ୍ତି ଜବରଦଖଲ କରି ଘର ତିଆରି କରିଥିବା ଅଭିଯୋଗ ହୋଇଛି। ଏ ସ୍ଥାନରେ ଗ୍ରାମବାସୀ 100 ବର୍ଷ ଧରି ପାଲା, କୀର୍ତ୍ତନ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ କରିଆସୁଥିଲେ। ମାତ୍ର ସେହି ସ୍ଥାନ ଜବରଦଖଲ ହେବା ଦ୍ୱାରା ସେଠାରେ ଏ କାର୍ଯ୍ୟ ଏବଂ ପର୍ବ ପାଳନ ହୋଇପାରିବ ନାହିଁ। ସ୍ଥାନ ସଂକୁଚିତ ହେବା ଯୋଗୁଁ ସ୍ଥାନର ଗୁରୁତ୍ୱ କମିଯିବା ସହ ଅନ୍ୟ ଲୋକମାନେ ମଧ୍ୟ ଜବରଦଖଲ କରିବେ ବୋଲି ଅଭିଯୋଗ ହୋଇଛି। ଏନେଇ ସେମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ଧାମନଗର ତହସିଲଦାର କହିଛନ୍ତି, ଉକ୍ତ ଜମି ଉପରେ ସେ ଦେଇଥିବା ରହିତାଦେଶ ଉଠାଯାଇଛି। ତେବେ ଗ୍ରାମବାସୀ ପିଟିସନ ଦେଇଥିବାରୁ ଏହାର ତଦନ୍ତ କରାଯାଇ ବିହିତ ପଦକ୍ଷେପ ନିଆଯିବ।
ଗୁରୁ କହିଲେ, ତମେ ଯେଉଁଠି ଗାତ ଖୋଳିଛ ତାର 12 କଡ଼ି ଛାଡ଼ିକିରି ତମେ ଘର କରିବ। ସିଏ ସେଟାକୁ ଅମାନ୍ୟ କରି ଆଉ ପୁଣି ଘର କରି ଚାଲିଛନ୍ତି। ତାଙ୍କର ପଇସା ପତ୍ର ଦେଇଛନ୍ତି କ'ଣ ନାହିଁ ପ୍ରଶାସନକୁ ଆମେ କହିପାରିବୁନୁ। ତେଣୁକରି ଏପର୍ଯ୍ୟନ୍ତ ଆମକୁ ପ୍ରଶାସନ କିଛି ବୁଝିଲେ ନାହିଁ। ପୁଣି ଆମେ କଲେକ୍ଟରଙ୍କ ପାଖକୁ ଦେଲୁ, କଲେକ୍ଟର ଏପର୍ଯ୍ୟନ୍ତ ସୁଦ୍ଧା ଆମ କଥା କିଛି ବୁଝିଲେ ନାହିଁ।
କଲେକ୍ଟର ଯେତେବେଳେ ତହସିଲଦାରଙ୍କୁ ଫୋନ୍ କଲେ, କ'ଣ ଆମେ କହିପାରିବୁନି। ତାପରେ ଆମେ ଯାଇନୁ, କିନ୍ତୁ କଲେକ୍ଟର ତରଫରୁ କିଛି ପଦକ୍ଷେପ ନିଆଯାଇନାହିଁ। ତେଣୁ ଆମେ ଆପଣଙ୍କୁ ମାଧ୍ୟମରେ କହୁଛୁ, ଯଦି ଏହାର କୌଣସି ସ୍ଥାୟୀ ସମାଧାନ ନ ହୁଏ, ଆମେ କଲେକ୍ଟର ଅଫିସ ଘେରାଉ କରିବୁ, ତହସିଲ ଅଫିସ ଘେରାଉ କରିବୁ।
କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି ଏବଂ ତାକୁ ବି ଶୁଣି ମୁଁ ଆର୍ଆଇକୁ ପଠେଇଛି ଏବଂ ଯଦି ସେ ଏଥିରେ କୌଣସି ଭାୟୋଲେସନ୍ କରିଛି, ଇଏ ସରକାରୀ ଜାଗାକୁ ମାଡ଼ିକି କରିଛି, ତାହେଲେ ତାକୁ ବି ନୋଟିସ୍ ଦିଆଯାଇଛି, ପୋଲିସ କେସ୍ ତା ନାଁରେ କ୍ରିମିନାଲ କେସ୍ ତା ଦେହରେ ଇନଷ୍ଟିଚ୍ୟୁଟ୍ କରାଯାଇଛି।
ଜଙ୍ଗଲ ଜମିକୁ ନେଇ ରକ୍ତାକ୍ତ ସଂଘର୍ଷ ପରେ ଗାଁରେ ପୋଲିସ ମୁତୟନ। ନବରଙ୍ଗପୁର ଜିଲ୍ଲାର ମଲ୍ଲିକାଗୁଡ଼ା ଏବଂ ମାଣ୍ଡିଆଗୁଡ଼ା ଗାଁ ମଧ୍ୟରେ ଜଙ୍ଗଲ ଜମିକୁ ନେଇ ସଂଘର୍ଷରେ ଜଣେ ବୃଦ୍ଧାଙ୍କ ମୃତ୍ୟୁ ଏବଂ 4 ଜଣ ଆହତ ଉମରକୋଟ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସାଧୀନ ଅଛନ୍ତି। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ ମଲ୍ଲିକାଗୁଡ଼ା ଏବଂ ମାଣ୍ଡିଆଗୁଡ଼ା ଗାଁରେ ପୋଲିସ ମୁତୟନ ହୋଇଛି। ଶାନ୍ତି କମିଟି ଜରିଆରେ ବିବାଦର ସ୍ଥାୟୀ ସମାଧାନ କରିବାକୁ ଉଦ୍ୟମ କରୁଛି ପୋଲିସ। କଟକ ଜିଲ୍ଲା ଆଠଗଡ଼ ବନଖଣ୍ଡ ତିଗିରିଆ ବ୍ଲକ ବଡ଼ ନାଉପୁଟ ପଞ୍ଚାୟତର ଶାଳିଜଙ୍ଗାରେ ହାତୀ ଆକ୍ରମଣରେ ଚାଷୀଙ୍କ ମୃତ୍ୟୁ। ମୃତ ଚାଷୀ ହେଲେ ଶ୍ୟାମସୁନ୍ଦର ମହାନ୍ତି। ଶନିବାର ବିଲକୁ ବାଇଗଣ ତୋଳିବାକୁ ଯାଇଥିବା ବେଳେ ଶ୍ୟାମ ହାତୀ ଆକ୍ରମଣର ଶିକାର ହୋଇଥିଲେ। ଚନ୍ଦକା ଅଭୟାରଣ୍ୟଠାରୁ 20ରୁ ଉର୍ଦ୍ଧ୍ୱ ହାତୀପଲ ମହାନଦୀ ପାର ହୋଇ ଆଠଗଡ଼ ବନଖଣ୍ଡରେ ପ୍ରବେଶ କରିଛନ୍ତି। ସେ ହାତୀପଲରୁ ଦୁଇଟି ହାତୀ ଅଲଗା ହୋଇ ଗାଁ ଭିତରେ ପଶି ଆସିଥିବା ସୂଚନା ମିଳିଛି। 60 ନମ୍ବର ଜାତୀୟ ରାଜପଥର ଜଳେଶ୍ୱର ନିକଟସ୍ଥ ନନ୍ଦିକା ଛକରେ ଏକ ଯାତ୍ରା ପାର୍ଟି ଟ୍ରକ୍ ସହ ଅନ୍ୟ ଏକ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇ ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ 6 ଜଣ ଆହତ ସ୍ଥାନୀୟ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ଦାରୁବ୍ରହ୍ମ ଯାତ୍ରା ପାର୍ଟିର ଏକ ଟ୍ରକ୍ ଜଳେଶ୍ୱର ପଟୁ ଯାଉଥିବା ବେଳେ ଅପର ପାର୍ଶ୍ୱରୁ ଆସୁଥିବା ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ସ୍ଥାନୀୟ ଲୋକେ ଆହତଙ୍କୁ ଉଦ୍ଧାର କରି ଡାକ୍ତରଖାନା ପଠାଇଛନ୍ତି। ପୋଲିସ ଏକ ମାମଲା ରୁଜୁ କରି ଶବ ଜବତ କରିଛି। ତେଲକୋଇରେ ବିବାହିତ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ମହିଳା ଜଣକ ଅନ୍ୟ ଜଣେ ଅଙ୍ଗନବାଡି କର୍ମୀ ବୋଲି ଜଣାପଡ଼ିଛି। ତେଲକୋଇ ଥାନା ପୋଲିସ ଅଭିଯୁକ୍ତ ବେଣା ଗାଁର ସୁଶୀଲ ନାୟକକୁ ଗିରଫ କରିଛି। ସୂଚନା ଅନୁଯାୟୀ ପୀଡ଼ିତା ରାତିରେ ଘର ପଛ ପଟକୁ ଶୌଚ ପାଇଁ ଯାଇଥିବା ବେଳେ ଅଭିଯୁକ୍ତ ତାକୁ ଦୁଷ୍କର୍ମ କରିଥିଲା। ଅଭିଯୁକ୍ତକୁ ଗିରଫ କରିବା ସହ ପୋଲିସ ପୀଡ଼ିତାଙ୍କ ଡାକ୍ତରୀ ମାଇନା କରିଥିବା ଜଣାପଡ଼ିଛି। ଜିଲ୍ଲା କଂଗ୍ରେସର ସ୍ଥିତି ମଜବୁତ ହେବ, ଏକଜୁଟ ହୋଇ କାମ କଲେ ନିର୍ବାଚନରେ ବିଜୟ ସୁନିଶ୍ଚିତ। ଗଜପତି ଜିଲ୍ଲା କଂଗ୍ରେସ କର୍ମକର୍ତ୍ତାଙ୍କୁ ଏ ଭରସା ଦେଇଛନ୍ତି ନବନିଯୁକ୍ତ ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ପ୍ରଦୀପଙ୍କ ସହ ଏଆଇସିସିର ସାଧାରଣ ସମ୍ପାଦକ ଅନିଲ ଚୌଧୁରୀ ଦୁଇଦିନିଆ ଗଜପତି ଜିଲ୍ଲା ଗସ୍ତରେ ଯାଇ ଜିଲ୍ଲା କଂଗ୍ରେସରେ କାର୍ଯ୍ୟାଳୟରେ ବୈଠକ କରିଥିଲେ। ଜିଲ୍ଲା କଂଗ୍ରେସ ସଭାପତି ପଦରୁ ଇସ୍ତଫା ଦେଇଥିବା ଏସ୍ ଗଜପତି ରାଓଙ୍କୁ ପୁଣି ଥରେ ଦାୟିତ୍ୱ ନେବା ପାଇଁ ଅନୁରୋଧ କରିଥିଲେ ପ୍ରଦୀପ।
ଜିଲ୍ଲା ଓଡ଼ିଶାର 30 ଗୋଟି ଜିଲ୍ଲା ମଧ୍ୟରୁ କଂଗ୍ରେସ ସଂଗଠନରେ ସଂଗଠିତ ହେଇଥିବା ନମ୍ବର 1 ଜିଲ୍ଲା। ଏ ଜିଲ୍ଲାରେ ଆଗାମୀ 2019 ନିର୍ବାଚନରେ କିପରି ଭାବରେ ମୋହନା ଏବଂ ପାର୍ଲାମେଣ୍ଟ ଖେମୁଣ୍ଡି ସିଟ୍ ଆମେ ବିପୁଳ ସଂଖ୍ୟା ଭୋଟ ପାଇକି ଜିତିବୁ, ତା ପାଇଁ ଆମେ ସମସ୍ତଙ୍କ ସହିତ ଆଲୋଚନା କରିଛୁ ଏବଂ ବିଚାର ବିମର୍ଶ କରିଛୁ ଏବଂ ଏଠାରେ ଗୋଟେ ଜିଲ୍ଲା ସଭାପତି ପାଇଁ ମଧ୍ୟ ଆଲୋଚନା ହେଇଛି। ଯଦି ଗଜପତି ବାବୁ ଜିଲ୍ଲା ସଭାପତି ରହିବାକୁ ମନା କରିବେ, ତାହେଲେ ନୂଆ ସଭାପତି ମଧ୍ୟ ଦିଆଯିବ। ସଂଗଠନକୁ ସୁଦୃଢ଼ କରାଯିବ ପଞ୍ଚାୟତ ସ୍ତରରେ, ବୁଥ ସ୍ତରରେ। ସେଥିପାଇଁ ଆମେ କାର୍ଯ୍ୟକ୍ରମ ଗତକାଲିଠାରୁ ହାତକୁ ନେଇଛୁ।
ଆଜି ହେଉଛି ବିଶ୍ୱ ହସ ଦିବସ। ଆଜିର ଦିନକୁ ହସି ହସି ପାଳନ କରୁଛନ୍ତି ବ୍ରହ୍ମପୁର ସହରର ହସ କ୍ଲବର ସଦସ୍ୟ। ଆଜି ଭୋର ସମୟରେ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ପରେ ପରସ୍ପରକୁ ଅଭିନନ୍ଦନ ଜଣାଇଛନ୍ତି। ହସିବା ଦ୍ୱାରା ମନ ଫୁର୍ତ୍ତି ରହିବା ସହ ଶରୀର ସୁସ୍ଥ ହୁଏ। ବିଭିନ୍ନ ପ୍ରକାର ଭଙ୍ଗୀରେ ହସୁଛନ୍ତି ତା ନୁହେଁ, ଏକାଠି ହୋଇ ନିଜ ମନରେ ଥିବା ଦୁଃଖ ଦୂର କରିଥାନ୍ତି। ବ୍ୟାୟାମ ଏବଂ ଯୋଗ କରିବା ସହ ଆନନ୍ଦ ଅନୁଭବ କରିଥାନ୍ତି କ୍ଲବର ସଦସ୍ୟ। କିଭଳି ରହିଛି ପ୍ରଥମ ହସ କ୍ଲବର ଦୃଶ୍ୟ, ଆସନ୍ତୁ ଦେଖିବା। ଯାଜପୁର ଜିଲ୍ଲା ବିଜେଡି ପକ୍ଷରୁ ଚଣ୍ଡିଖୋଲରେ ପରିବର୍ଦ୍ଧିତ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଯାଜପୁର ସାଂସଦ ରୀତା ତରାଇଙ୍କ ସମେତ ଜିଲ୍ଲାର 6 ଜଣ ବିଧାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ। ଏଥିସହ ବିଭିନ୍ନ ବ୍ଲକର ଅଧ୍ୟକ୍ଷ, ଉପାଧ୍ୟକ୍ଷ, ସରପଞ୍ଚ, ସମିତି ସଭ୍ୟ ସାମିଲ ହୋଇଥିଲେ। ଏହି କାର୍ଯ୍ୟକାରିଣୀରେ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ତଥା ଦଳୀୟ ପର୍ଯ୍ୟବେକ୍ଷକ ଅଶୋକ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହାନଦୀ ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ବଦ୍ଧପରିକର ବୋଲି କହିଛନ୍ତି। ତେଣୁ ଶେଷ ରକ୍ତବିନ୍ଦୁ ଥିବା ଯାଏ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଲାଇଫ୍ ଲାଇନ୍ ମହାନଦୀର ସୁରକ୍ଷା ପାଇଁ ସଂଗ୍ରାମ ଜାରି ରଖିବେ ବୋଲି କହିଥିଲେ। ଜିଲ୍ଲାରେ ବିଜେଡିକୁ କିପରି ଅଧିକ ସୁଦୃଢ଼ କରାଯିବ ଏବଂ ସାଧାରଣ ଲୋକଙ୍କୁ ବିଜେଡି ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମ ସମ୍ପର୍କରେ ଅବଗତ କରାଇବା ହିଁ ବୈଠକର ଲକ୍ଷ୍ୟ ବୋଲି ଏଠାରେ ମତ ପ୍ରକାଶ ପାଇଥିଲା। ଦଳକୁ ଆଗକୁ ଅଧିକ ସୁଦୃଢ଼ କରାଯିବ ବୋଲି ବିଧାନସଭାର ମୁଖ୍ୟ ସଚେତକ ତଥା ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ କହିଥିଲେ। ଖୋର୍ଦ୍ଧା ଜିଲ୍ଲାରେ ଦୁଇଟି ଅନ୍ତର୍ଜାତୀୟ ସ୍ତରର ହେବ ଦକ୍ଷତା ବିକାଶ କେନ୍ଦ୍ର। ଗୋଟିଏ ହେବ ବରୁଣେଇ ପାଦଦେଶରେ, ଅନ୍ୟଟି ହେବ ଭୁବନେଶ୍ୱରରେ। ରାଜ୍ୟ ସରକାର ଏଥିପାଇଁ ଜାଗା ଯୋଗାଇଥିବାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଖୋର୍ଦ୍ଧାର ହାବେଳି ପଡ଼ିଆରେ ସ୍କିଲ୍ ଇଣ୍ଡିଆର କର୍ମଶାଳାରେ ଯୋଗ ଦେଇ ଏପରି କହିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର। ବିଭିନ୍ନ କର୍ମଶାଳା ବୁଲିବା ସହ ହଜାରେ ପିଲାଙ୍କୁ ନିଯୁକ୍ତି ଦେଇଛନ୍ତି।
ଏଥିସହ କିଛି ଯୁବକ ଓ ଯୁବତୀଙ୍କୁ ମୁଦ୍ରା ଲୋନ୍ ଯୋଗାଇ ଦିଆଯାଇଛି। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିଙ୍କୁ ସମ୍ମାନିତ କରାଯିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ଆଗାମୀ ଦିନରେ ଖୋର୍ଦ୍ଧା ଅଞ୍ଚଳରେ ଭାରତ ସରକାରଙ୍କ ତରଫରୁ ଦୁଇଟି ଆନ୍ତର୍ଜାତିକ ସ୍ତରର ଅନୁଷ୍ଠାନକୁ ଏଇଠି ଆରମ୍ଭ କରାଯାଇଛି। ଗୋଟିଏ ପେଟ୍ରୋଲିୟମ ମିନିଷ୍ଟ୍ରି ତରଫରୁ ଆରମ୍ଭରୁ କିଛି ଦିନ ଆରମ୍ଭରୁ ୟାକୁ ଭୁବନେଶ୍ୱରରେ ଗୋଟିଏ ଭଡ଼ା ଘରେ ଆରମ୍ଭ କରାଯାଇଥିଲା। ତାକୁ ଏବେ ବରୁଣେଇ ପାହାଡ଼ ତଳେ ଜାଗା ମିଳିଛି, ତାକୁ ଗୋଟିଏ ଅତ୍ୟାଧୁନିକ ସ୍କିଲ୍ ସେଣ୍ଟର ଭାବେ ଡେଭଲପ୍ କରାଯିବ। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସ୍କିଲ୍ସର ଗୋଟିଏ ସେଣ୍ଟର ଭୁବନେଶ୍ୱରରେ ବି ହେବ।
ଆଗାମୀ ଦିନରେ ଚିଲିକା ହେବ ଅନ୍ତର୍ଜାତୀୟ ପର୍ଯ୍ୟଟନସ୍ଥଳୀ। ଚିଲିକାକୁ ଅନ୍ତର୍ଜାତୀୟ ପର୍ଯ୍ୟଟନସ୍ଥଳୀ ଭାବେ ଗଢ଼ି ତୋଳିବାକୁ ସହଯୋଗ କରିବେ କେନ୍ଦ୍ର ସରକାର। ଖୋର୍ଦ୍ଧା ଟାଙ୍ଗୀ ମଙ୍ଗଳାଯୋଡ଼ିଠାରେ ବିଜେପି ଗ୍ରାମ ସ୍ୱରାଜ ଅଭିଯାନ କାର୍ଯ୍ୟକ୍ରମରେ ଯୋଗଦେଇ ଏକଥା କହିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ମହିଳାମାନଙ୍କୁ ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ ବିତରଣ କରାଯାଇଛି। ଆଗାମୀ ଦିନରେ କେନ୍ଦ୍ର ସରକାରଙ୍କ ଜନକଲ୍ୟାଣ ଯୋଜନା ଏହି ଗାଁରେ ପହଞ୍ଚିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଆୟୋଜିତ କାର୍ଯ୍ୟକ୍ରମରେ ଚିଲିକା ବିଧାୟକ, ବିଜେପି ନେତା, କର୍ମୀମାନେ ଯୋଗ ଦେଇଥିଲେ।
ବିଗତ 14 ଅପ୍ରିଲରୁ ଆଜି 5 ମେ ପର୍ଯ୍ୟନ୍ତ ସଫଳତା ସହ ଓଡ଼ିଶାରେ ବି ୟାକୁ କ୍ରିୟାନ୍ୱୟନ କରାଯାଇଛି। ସେଇ ଅନ୍ତର୍ଗତ ଆମେ ଏଠିକି ଆସିଥିଲୁ। ଆଜି ଏସବୁ ଆୟାମରେ ଅନେକ ପ୍ରଗତି ହେଇଛି। ମୁଁ ଆଜି ଏ କାର୍ଯ୍ୟକ୍ରମରେ ଯୋଗ ଦେଇକି ନିଜକୁ ଗୌରବାନ୍ୱିତ ମନେ କରୁଛି। ମଙ୍ଗଳାଯୋଡ଼ି ଗାଁରେ କିଛି ପ୍ରୋଜେକ୍ଟ ତାର ବି ଆରମ୍ଭ ହେଇଛି। ତା ଛାଡ଼ିକି ଚିଲିକାକୁ ସର୍ବାଙ୍ଗୀନ ବିକାଶ କରିବାରେ ଆମେ ରାଜ୍ୟ ସରକାରଙ୍କର ସହଯୋଗୀ ହେବା ପାଇଁ ଅନୁରୋଧ କରୁଛୁ।
ବଲାଙ୍ଗୀର ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଗ୍ରାମୀଣ ସ୍ୱରୋଜଗାର ଯୋଜନାରେ ସିଲେଇ ପ୍ରଶିକ୍ଷଣ ନେଇଥିବା ଯୁବତୀଙ୍କୁ 15,000 ଟଙ୍କା ସହ ପ୍ରମାଣପତ୍ର ପ୍ରଦାନ କରାଯାଇଛି। ଏଥିସହ ଶନିବାରରୁ ପୁନର୍ବାର ନୂତନ ପ୍ରଶିକ୍ଷାର୍ଥୀଙ୍କୁ ତାଲିମ ଦିଆଯିବ ବୋଲି ଷ୍ଟେଟ୍ ବ୍ୟାଙ୍କ ଆଞ୍ଚଳିକ ପରିଚାଳକ ସପନ କୁମାର ଧର ସୂଚନା ଦେଇଛନ୍ତି। ଏହାଦ୍ୱାରା ପ୍ରଶିକ୍ଷାର୍ଥୀ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ସ୍ୱାବଲମ୍ବୀ ହେବାର ବାଟ ଦେଖାଇବେ ବୋଲି ନାବାର୍ଡର ଡିବିଏମ୍ ତପନ କୁମାର ସାହୁ ସୂଚନା ଦେଇଛନ୍ତି। ଆରବ ଦେଶ ସମୂହକୁ ଯିବ ଓଡ଼ିଶା ଉତ୍ପାଦିତ କୃଷି ସାମଗ୍ରୀ। ତେଲ ଆମଦାନୀ ବଦଳରେ ବିଦେଶରେ ଓଡ଼ିଶା ଉତ୍ପାଦିତ କୃଷି ଓ ଅନ୍ୟ ସାମଗ୍ରୀର ବାଣିଜ୍ୟିକ ବଜାର ସୁଯୋଗ ସୃଷ୍ଟି ହେବ। ଏହାଦ୍ୱାରା ଓଡ଼ିଶାର ଚାଷୀମାନେ ଲାଭବାନ ହେବା ସହ ରାଜ୍ୟରେ ଶିଳ୍ପର ଅଭିବୃଦ୍ଧି ହୋଇପାରିବ। ପ୍ରଧାନମନ୍ତ୍ରୀ ଉର୍ଜା ଗଙ୍ଗା ଯୋଜନାର ସ୍ଥିତି ସମୀକ୍ଷା ଅବସରରେ ଏହା କହିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଆରବ ଦେଶଗୁଡ଼ିକରୁ ଭାରତକୁ ପ୍ରାୟ 40 ମିଲିୟନ ଟନ୍ ଅଶୋଧିତ ତୈଳ ଆମଦାନୀ ହେଉଛି। ବଦଳରେ ଦେଶରେ ଉତ୍ପାଦିତ ବିଭିନ୍ନ ସାମଗ୍ରୀ ବିଦେଶ ଯିବାକୁ ସୁଯୋଗ ସୃଷ୍ଟି ପାଇଁ ଲକ୍ଷ୍ୟ ରଖିଛନ୍ତି ପ୍ରଧାନମନ୍ତ୍ରୀ। ଉର୍ଜା ଗଙ୍ଗା ଯୋଜନା ଅଧୀନରେ ରାଜ୍ୟର 30 ଜିଲ୍ଲାରୁ ପ୍ରାୟ 17ଟି ଜିଲ୍ଲା ଉପକୃତ ହେବେ। 17ଟି ଜିଲ୍ଲାକୁ ମୋଟ 9ଟି ଭୌଗୋଳିକ ଅଞ୍ଚଳରେ ବିଭକ୍ତ କରାଯାଇଥିବା ବେଳେ ଏବେ ସୁଦ୍ଧା 2ଟି ଭୌଗୋଳିକ ଅଞ୍ଚଳରେ ପାଇପ୍ ଲାଇନ୍ କାମ ତ୍ୱରାନ୍ୱିତ ହୋଇଥିବା ଧର୍ମେନ୍ଦ୍ର କହିଛନ୍ତି।
ଇଏ ଓଡ଼ିଶାରେ ହେବ। ତା ଭିତରୁ ଦୁଇଟି ଜିଏର କାମ ଆରମ୍ଭ ହୋଇଗଲାଣି, କଟକ ଆଉ ଭୁବନେଶ୍ୱର। ତା ମାନେ ଖୋର୍ଦ୍ଧା ଜିଲ୍ଲା ଗୋଟିଏ ଜିଏ ଭୁବନେଶ୍ୱର ଆଧାରିତ, କଟକ ସହର ଆଧାରିତ କଟକ ଜିଲ୍ଲା ଗୋଟିଏ ଜିଏ। ବାକି ଆଉ ଗୁଡ଼ିଏ ଜିଲ୍ଲାକୁ ମୋଟ ବୋଧହୁଏ 17ଟି ଜିଲ୍ଲା, 30ଟିରୁ ଓଡ଼ିଶାର 17ଟି ଜିଲ୍ଲାରେ ପାଇପ୍ରେ ଗ୍ୟାସ୍ ପହଞ୍ଚିବ। ଆଉ 7ଟି ଜିଏ କଟକ ଭୁବନେଶ୍ୱରକୁ ଛାଡ଼ିକି ହେଉଛି।
ଆସନ୍ତାକାଲି ଭଉଁରୀ ଯାତ୍ରା ବିଧି ଅନୁସାରେ ତିନି ରଥର ନାହାକା ଚକରେ ଅଖ ସଂଯୋଗ କରାଯିବା କଥା, କିନ୍ତୁ ତା ପୂର୍ବରୁ ଦେବୀଦଳନ ରଥର ଚକର ପହିରେ ଫାଟ, ନନ୍ଦିଘୋଷ ରଥର ପହିରେ ଫାଟ ଥିବା ବେଳେ ଅଖରେ ପୋଲା, ତାଳଧ୍ୱଜ ରଥର ନାହାକା ଅଖରେ ଗଣ୍ଠି ଥିବାରୁ ତାକୁ ମଧ୍ୟ ବଦଳାଯାଇଛି। ଶନିବାର ରଥ ନିର୍ମାଣ କମିଟି ପକ୍ଷରୁ ରଥର ନାହାକା ଚକ ଯାଞ୍ଚ ବେଳେ ଦେଖିବାକୁ ମିଳିଛି ଏଭଳି ତ୍ରୁଟି। ଏହାପରେ ସାଙ୍ଗେ ସାଙ୍ଗେ ତ୍ରୁଟି ସୁଧାରିବାରେ ଲାଗିଛନ୍ତି ମହାରଣା। ପହିକୁ ରଥ ନିର୍ମାଣ କମିଟିଙ୍କ ପ୍ରସ୍ତାବ କ୍ରମେ ବଦଳାଇ ଦିଆଯାଇଥିବା ବେଳେ ଅଖକୁ ବଦଳାଇବା ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଏ ଫାଟ ସେତେଟା ଗୁରୁତର ନୁହେଁ ବୋଲି କହିଛନ୍ତି ବିଶ୍ୱକର୍ମା ମହାରଣା।
ନାଇଁ, ଏଇଟା ଗୋଟେ ଫାଟ କହିଲେ ହେବନି, ଏଇଟା ଗୋଟେ ରୁଟିନ୍ ଚେକଅପ୍। ଏମିତି ବହୁତ କାଠରେ ବାହାରେ ଏବଂ ଆମେ ତାକୁ ଆମେ ଆରଥରକ ଯେଉଁ ସୁଭଦ୍ରା ରଥରେ ହେଇଥିଲା ସେଥିପାଇଁ ଆମେ ତତ୍ପର ବି ଅଛୁ। ଆମେ ପ୍ରତିବେଳେ ନଜର ବି ରଖିଛୁ କାଠରେ। କିନ୍ତୁ କ'ଣ ଅସୁବିଧା ଅଛି? ଆମେ ବର୍ତ୍ତମାନ ସମୟ ଥାଇକି ଆମେ ଯଦି ଚେଞ୍ଜ କରିଦେବା, କ'ଣ ଅସୁବିଧା ଅଛି ଆମ ପାଖରେ? କିଛି ଅସୁବିଧା ନାହିଁ। ଆମ ମହାରଣା ମାନେ ବି ସେଇଥିପାଇଁ ତତ୍ପର ଅଛନ୍ତି।
ଆମର ବର୍ତ୍ତମାନ ପହି ଆଉ ଅର ସେଟ୍ କରିକି ଆଣି ଅଣା ହେଇଛି, ତାକୁ ଯାଞ୍ଚ କରୁଛୁ ଆମେ। ଯେଉଁ ପହିଟା କ୍ରାକ୍ ଥିବ, ସେ କ୍ରାକ୍ଟା କେତେ ଦୂର ରହିଛି, ସେ କ୍ରାକ୍ଟା ଆମ ପାଇଁ ଯୋଗ୍ୟ ହେବ କି ନୁହଁ, ଆମେ ଆଉ ଆମର ମାହାଣାମାନଙ୍କ ସହିତ ମିଶି ଆମେ ଦେଖୁଛୁ। ଯେଉଁ ପହିଟା ଠିକ୍ ଥିବ ତାକୁ ଲଗାଯାଉଛି, ଯେଉଁ ପହିଟା ଠିକ୍ ନଥିବ ତାକୁ ବାହାର କରିଦିଆଯିବ, ଯେଉଁ ଅରଟା ଠିକ୍ ନଥିବ ତାକୁ ବାହାର କରିଦିଆଯିବ।
ଇଏ ଆଜ୍ଞା କି ଫଟା? ୟାଠୁ ଆହୁରି ଅନେକ ଫଟା ବାହାରିଛି ରଥ ଇଏରେ। କିନ୍ତୁ ଇଏ ଯଦି କହୁଛନ୍ତି ଚେଞ୍ଜ କରିବାକୁ, ତାହେଲେ ଚେଞ୍ଜ କରାଯିବ। କିନ୍ତୁ ବର୍ତ୍ତମାନ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ, ଆଗାମୀ ଭଉଁରୀ ତିଥିରେ ଚକ ଯେଉଁଟା ଡେରା ହେବ, ସେଇଥିପାଇଁ ଟିକେ ଅସୁବିଧା ଆମକୁ ହେଉଛି, ନହେଲେ ଆଉ କିଛି ଅସୁବିଧା ନାହିଁ। ଚକରେ ସେ ଯେଉଁ ଫଟା, ସେ ଫଟା ଏମିତି ଆଗୁଆ ବହୁତ ଚକରେ ରହିଛି, କିନ୍ତୁ ସେ ମଞ୍ଜ ଫଟା କିଛି କରିବାନି। ଯଦି ତାଙ୍କର ହୃଦବୋଧ ହେଉଛି ଚେଞ୍ଜ କରିଦେବା, ଆମେ ଚେଞ୍ଜ କରିଦେବୁ।
ଯାଜପୁର ପୋଲିସ ଦ୍ୱାରା 3 ଆନ୍ତରାଜ୍ୟ ଲୁଟେରା ଗିରଫ। ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଡିକି ଭାଙ୍ଗି ଡକାୟତିରେ ଏମାନଙ୍କ ସମ୍ପୃକ୍ତି ଥିବା ସୂଚନା ଦେଇଛି ପୋଲିସ। ଏମାନଙ୍କ ନିକଟରୁ ମାରଣାସ୍ତ୍ର, 2ଟି ମୋଟର ସାଇକେଲ, 5ଟି ମୋବାଇଲ, 5ଟି ବ୍ୟାଙ୍କ ପାସବୁକ୍, ଗୋଟେ ଭୁଜାଲି ଏବଂ ଡିକି ଭାଙ୍ଗିବା ପାଇଁ ବ୍ୟବହାର କରାଯାଉଥିବା 2ଟି ଯନ୍ତ୍ରପାତି ଜବତ ହୋଇଛି। ଗିରଫ ଲୁଟେରା ହେଲେ ଆନ୍ଧ୍ରପ୍ରଦେଶର ସତ୍ୟନାରାୟଣ, ଯାଜପୁରର ମଣି ପ୍ରଧାନ, ଗୋଦାବରୀର ଏମ୍ ନନୀ। ଏମାନଙ୍କ ନାଁରେ ଯାଜପୁର ଓ କୁଆଖିଆ ଏବଂ ଚାନ୍ଦବାଲି ଥାନାରେ 8ରୁ ଅଧିକ ମାମଲା ଥିବା ଯାଜପୁର ଏସ୍ଡିପିଓ ସୂଚନା ଦେଇଛନ୍ତି।
8ଟି କେସ୍ରେ ସେମାନେ ଇନଭଲ୍ଭ ଅଛନ୍ତି ଏବଂ ସେମାନେ ରହୁଥିଲେ ଯାଜପୁର ରୋଡ଼ରେ ଗୋଟେ ଘରେ ଭଡ଼ା ରହୁଥିଲେ। ତାଙ୍କୁ ଆଣିକିରି ଗୋଟେ ପାର୍ଟି ତାଙ୍କୁ କ୍ରାଇମ୍ କରିବା ପାଇଁ ପ୍ରୋତ୍ସାହନ ଦେଉଥିଲା ଏବଂ ତାଙ୍କ ପାଇଁ ଘର ଭଡ଼ା ମାସକୁ 4000 ଟଙ୍କା ଦିଏ ଏବଂ ମୋଟର ସାଇକେଲ ମଧ୍ୟ ଦିଏ। ଗୋଟେ ମୋଟର ସାଇକେଲ ପାଇଁ ସେ ଦିନକୁ 1000 ଟଙ୍କା ତାଙ୍କଠୁ ନିଏ। ଏମାନେ ଜଣେ ଯାଇକିରି ଷ୍ଟେଟ୍ ବ୍ୟାଙ୍କରେ କିମ୍ବା ଅନ୍ୟ ୟୁକୋ ବ୍ୟାଙ୍କରେ ରହିବ ଏବଂ ଯିଏ କଷ୍ଟମର ପଇସା ଉଠେଇବ ତାକୁ ସେ ଦେଖିକି ସେ ଟେଲିଫୋନ୍ କରିବ ଏବଂ ଅନ୍ୟମାନେ ବାହାରେ ଥିବେ ପଲସର ଗାଡ଼ି ଧରିକିରି ବିନା ନମ୍ବରରେ ଏମାନେ ତାକୁ ଫଲୋ କରିକି ଯିବେ। ଗଲା ପରେ ବାଟରେ ତାକୁ ସ୍ନାଚିଂ କରି ନିଅନ୍ତି କିମ୍ବା ମୋଟର ସାଇକେଲ କେଉଁଠି ଥୋଇ ଦେଇ ପଇସା ଡିକି ରଖିଗଲା ପରେ ସେମାନେ ଡିକି ଭାଙ୍ଗିକିରି ସେ ପଇସା ନିଅନ୍ତି।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଘୋଡ଼ାପଲାଣ ଗ୍ରାମ ନିକଟରେ ଥିବା ବାଘୁଆ ନଦୀ ହିଡ଼ରୁ ନବଜାତ ଶିଶୁର ମୃତଦେହ ଉଦ୍ଧାର। ମୃତ ଶିଶୁପୁତ୍ରକୁ ଶନିବାର ସକାଳୁ ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକ। କିଏ ଓ କାହିଁକି ଶିଶୁପୁତ୍ରକୁ ଏଠାରେ ଫୋପାଡ଼ି ଦେଇଥିଲା ତାହା ସ୍ପଷ୍ଟ ହୋଇନାହିଁ। ଟ୍ରେନ୍ରେ ମହିଳା ଯାତ୍ରୀଙ୍କ ସୁରକ୍ଷା ପାଇଁ ପଦକ୍ଷେପ। ଏନେଇ ବ୍ରହ୍ମପୁର ରେଳ ଷ୍ଟେସନରେ ଶନିବାର ଆୟୋଜିତ ହୋଇଥିଲା ସଚେତନତା କାର୍ଯ୍ୟକ୍ରମ। ମାଇକ୍ ଯୋଗେ ପ୍ରଚାର କରିବା ସହ ଲିଫଲେଟ୍ ବାଣ୍ଟି ଯାତ୍ରୀଙ୍କୁ ସଚେତନ କରିଥିଲା ବ୍ରହ୍ମପୁର ରେଳବାଇ ପୋଲିସ। ଷ୍ଟେସନଗୁଡ଼ିକରେ ଦିନକୁ ଦିନ ଲୁଟ୍ ଓ ଛିନତାଇ ବୃଦ୍ଧି ପାଉଥିବା ବେଳେ ଯାତ୍ରୀଙ୍କ ପାଇଁ ନିଃଶୁଳ୍କ ଫୋନ୍ ନମ୍ବର ରହିଛି। ଲୁଟ୍ର ଶିକାର ବ୍ୟକ୍ତି ନିଃଶୁଳ୍କ ନମ୍ବରରେ ଫୋନ୍ କଲେ ସହାୟତା ପାଇପାରିବେ ବୋଲି ରେଳବାଇ ଥାନା ଅଧିକାରୀ କହିଛନ୍ତି।
ରେଲୱେ ବୋର୍ଡ଼ର ଅନୁକ୍ରମେ ଆଦେଶ ଅନୁକ୍ରମେ ଆଜି ଆମର ରେଲୱେ ଆମର ମହିଳାଙ୍କର ସୁରକ୍ଷା ନିମନ୍ତେ ଆଜି ଗୋଟେ ଆୱାରନେସ୍ ପ୍ରୋଗ୍ରାମ କ୍ୟାମ୍ପିଂ କରାହେଇଛି। ଯେଉଁମାନେ ଟ୍ରେନରେ ଯିବା ସମୟରେ ସେମାନେ ଅସୁରକ୍ଷିତ ଅନୁଭବ କରୁଛନ୍ତି, ଶିକାୟତ ବି ହେଉଛନ୍ତି, ସେଥିପାଇଁ ସେମାନଙ୍କର ପାସେଞ୍ଜରଙ୍କୁ ଆୱାରନେସ୍ କଲେ ସେମାନେ ସୁରକ୍ଷିତ ଯିବେ।
ଅଜଣା ଅନାଥଙ୍କ ଶବ ସତ୍କାର ପାଇଁ ହେଲ୍ପଲାଇନ୍ ଲୋକାର୍ପିତ ହୋଇଛି। ବଲାଙ୍ଗୀର ଜିଲ୍ଲାର ସ୍ୱେଚ୍ଛାସେବୀ ସଂଗଠନ ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ ପକ୍ଷରୁ ଶନିବାର ଏହି ହେଲ୍ପଲାଇନ୍ କରାଯାଇଛି। ଦୀର୍ଘ ସମୟ ଧରି ପଡ଼ି ରହିଥିବା ପରିତ୍ୟକ୍ତ କିମ୍ବା ଅଜଣା ଶବର ଶେଷକୃତ୍ୟ କରିବ ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ। ଫାଉଣ୍ଡେସନର ହେଲ୍ପଲାଇନ୍ ନମ୍ବରକୁ କଲ୍ କଲେ ସଂଗଠନର କର୍ମୀ ମୃତଦେହକୁ ନେଇ ଏହାର ସତ୍କାର କରିବେ। ଏହି ହେଲ୍ପଲାଇନ୍ ନମ୍ବର ଲୋକାର୍ପଣ ଅବସରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ସୁଜ୍ଞାନେନ୍ଦ୍ର ମିଶ୍ର, ଅତିରିକ୍ତ ଜିଲ୍ଲାପାଳ ଲକ୍ଷ୍ମୀକାନ୍ତ ପ୍ୟାରେଲାଲ ପ୍ରଧାନ ଏବଂ ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ହରିନାରାୟଣ ପୂଜାରୀ ଉପସ୍ଥିତ ଥିଲେ। ଆପଣ ଦେଖୁଥିଲେ ଜିଲ୍ଲା ରିପୋର୍ଟ। ସମୟ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।